ବିହାରରେ ସରିଯାଇଛି ବିଧାନସଭା ଇଲେକ୍ସନ। ପାଖାପାଖି 1302 କ୍ୟାଣ୍ଡିଡେଟଙ୍କର ଭାଗ୍ୟ ବନ୍ଦ ହୋଇ ରହିଛି ଇଭିଏମ୍ ଭିତରେ। ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ, ବିହାରରେ କେଉଁ ଦଳ ଗଠନ କରିବ ସରକାର ଆଉ କିଏ ବସିବ ସିଏମ୍ ଗାଦିରେ। ଏଥର ବିହାରରେ ଦେଖିବାକୁ ମିଳିଥିଲା ଭୋଟ ଦେବା ପାଇଁ ଗୋଟିଏ ଅଲଗା ଉତ୍ସାହ। ଲୋକମାନେ ଲାଇନ୍ ଲଗେଇ ରେକର୍ଡ ବ୍ରେକ୍ କରି ଭୋଟ ଦେଇଛନ୍ତି ଏଥର ବିହାରରେ। ଏସବୁ ଭିତରେ ଇଲେକ୍ସନ ସରିଯାଇଛି, ଭୋଟିଂ ସରିଯାଇଛି, ଆସିଯାଇଛି ଏକ୍ଜିଟ୍ ପୋଲ୍। ଯେଉଁ ଏକ୍ଜିଟ୍ ପୋଲ୍ ଲାଷ୍ଟ 18 ମାସ ଭିତରେ ହୋଇଥିବା 7ଟି ଷ୍ଟେଟ୍ ଇଲେକ୍ସନ ବା 7ଟି ବିଧାନସଭା ଇଲେକ୍ସନରେ 6 ଥର ଏକ୍ଜିଟ୍ ପୋଲ୍ ଫେଲ୍ ମାରିଛି। ଏଥର କ'ଣ ବିହାରରେ ଏକ୍ଜିଟ୍ ପୋଲ୍ ଠିକ୍ ହେବ ନା ଏଇ ଏକ୍ଜିଟ୍ ପୋଲ୍ ବନାଉଥିବା ନ୍ୟୁଜ୍ ଏଜେନ୍ସି ଗୁଡ଼ିକ କୌଣସି ପର୍ଟିକୁଲାର ପାର୍ଟିକୁ ଖୁସି କରିବା ପାଇଁ ଏକ୍ଜିଟ୍ ପୋଲ୍ ବନାଉଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ବିହାରରେ ଦୁଇଟି ଚରଣରେ ଇଲେକ୍ସନ ସରିଯାଇଛି। ନଭେମ୍ବର 6 ଆଉ ନଭେମ୍ବର 11ରେ ଦୁଇଟି ଚରଣରେ ମତଦାନ ଶେଷ ହୋଇଛି। ପ୍ରଥମ ଥର 121ଟି ସିଟ୍ରେ ଏବଂ ତାପରେ 122ଟି ସିଟ୍ରେ ଭୋଟିଂ ସରିଯାଇଛି। ଟୋଟାଲ 243 ସିଟ୍ ପାଇଁ ଫାଇଟ୍ ହୋଇଛି। ବିହାରରେ ଟୋଟାଲ ଭୋଟର୍ସଙ୍କ ସଂଖ୍ୟା ହେଉଛି ପାଖାପାଖି 7.43 କ୍ରୋର ହୋଇଥିଲା ବେଳେ ପୁରୁଷମାନଙ୍କ ସଂଖ୍ୟା ହେଉଛି 3.9 କ୍ରୋର, ସେହିଭଳି ମହିଳାମାନଙ୍କ ସଂଖ୍ୟା 3.5 କ୍ରୋର। ପ୍ରଥମ ଚରଣରେ ପାଖାପାଖି 14 ଲକ୍ଷ ଭୋଟିଂ ହୋଇଥିଲା ଆଉ ଏଥିରେ ଭୋଟିଂ ପରସେଣ୍ଟେଜ ଥିଲା 64.66%। ସେହିଭଳି ଦ୍ୱିତୀୟ ଚରଣରେ 68.55% ଭୋଟିଂ ହୋଇଥିଲା। ଏହି ପରସେଣ୍ଟେଜ 2020 ହିସାବରେ ପାଖାପାଖି 10% ଅଧିକା। ମାନେ ବିହାରବାସୀ ଏଥର 10% ଅଧିକା ଭୋଟ କରିଛନ୍ତି। ନର୍ମାଲି ରାଜନୀତି ବିଶେଷଜ୍ଞମାନଙ୍କର କହିବା କଥା, ଭୋଟିଂ ପରସେଣ୍ଟେଜ ସେତେବେଳେ ବଢ଼େ ଯେତେବେଳେ ଜନତାମାନେ ସରକାର ଉପରେ ଖୁସି ନଥାନ୍ତି। ଯେତେବେଳେ ଜନତାମାନେ ସରକାର ଉପରେ ଖୁସି ଥାନ୍ତି, ସେ ସମୟରେ ସେମାନେ ଘରୁ ବାହାରି ଭୋଟ ଦେବାକୁ ନର୍ମାଲି ଯାଇନଥାନ୍ତି। କିନ୍ତୁ ଯେତେବେଳେ ଜନତା ଚାହାନ୍ତି ବଦଲାବ ବା ଚେଞ୍ଜେସ୍ ହଉ, ଆମର ସରକାରରେ ପରିବର୍ତ୍ତନ ହଉ ବା ଗାଦିର ପରିବର୍ତ୍ତନ ଆସୁ, ସେ ସମୟରେ ସେମାନେ ଭରି ଭରି ଭୋଟ କରିଥାନ୍ତି। ବିହାର ଇଲେକ୍ସନରେ ଯୁବକମାନେ ଆଉ ମହିଳାମାନେ ଭରି ଭରି ଭୋଟ ଦେଇଥିଲେ। ଆପଣମାନେ ପ୍ରତ୍ୟେକ ଭୋଟ ସରିଲା ପରେ ଶୁଣିଥିବେ ଏକ୍ଜିଟ୍ ପୋଲ୍। ମାନେ ଏଇ ଏକ୍ଜିଟ୍ ପୋଲ୍ ଯେଉଁଟା 1936ରେ ଆମେରିକାରେ ପ୍ରଥମ କରି ଆରମ୍ଭ ହୋଇଥିଲା, ଆଉ ଏଇଟା ଆମେରିକା ପରେ ନରୱେ, ନରୱେ ପରେ ଏଇଟା ଭାରତକୁ ଆସିଥିଲା 1957ରେ। ଆଉ 1980ରୁ 1984ରେ ପ୍ରଣବ ରାୟ ଏଇଟାକୁ ଆମର ଭାରତରେ ଆରମ୍ଭ ହୋଇଥିଲା। ଆଉ 1998ରେ ପ୍ରାଇଭେଟ୍ ନ୍ୟୁଜ୍ ଚ୍ୟାନେଲ୍ସ ମାନେ ଏକ୍ଜିଟ୍ ପୋଲ୍ ଆଣିଥିଲେ। ଆଉ ଏଇ ଏକ୍ଜିଟ୍ ପୋଲ୍ ହେଉଛି କ'ଣ? ଏକ୍ଜିଟ୍ ପୋଲ୍ ହେଉଛି ଭୋଟର୍ସ ମାନେ ଇମିଡ଼ିଏଟ୍ ଯେତେବେଳେ ଭୋଟିଂ ବୁଥରୁ ବା ପୋଲିଂ ବୁଥରୁ ବାହାରକୁ ଆସିବେ, ଭୋଟର୍ସ ମାନଙ୍କର ଚିନ୍ତାଧାରା କ'ଣ, ଭୋଟର୍ସ ମାନଙ୍କୁ ଯେଉଁ ଆମର ନର୍ମାଲି ନ୍ୟୁଜ୍ ରିପୋର୍ଟର ମାନେ ବୁଥରୁ ଫେରୁଥିବା ଆମର ଯେଉଁ ଜନତାମାନଙ୍କୁ କିଛି କିଛି ପ୍ରଶ୍ନ ପଚାରନ୍ତି ଆଉ ସେମାନଙ୍କର ଆକ୍ଟିଭିଟିକୁ ଷ୍ଟଡି କରନ୍ତି, ସେଇଠୁ ନେଇକି ଗୋଟେ ସର୍ଭେ ହୁଏ। ଆଉ ଭୋଟିଂର ସମୟରେ ନ୍ୟୁଜ୍ ଏଜେନ୍ସିଜ୍ ମାନେ କାମ କରନ୍ତି, ସେମାନେ ସେଇଥିରୁ ସବୁ ବିଭିନ୍ନ ସର୍ଭେ ରିପୋର୍ଟ ବାହାର କରିଥାନ୍ତି, ଦଳ ୱାଇଜ୍, ସିଟ୍ ୱାଇଜ୍, ଆଉ ଆମର ପଞ୍ଚାୟତ ୱାଇଜ୍, ବ୍ଲକ ୱାଇଜ୍, ଜିଲ୍ଲା ୱାଇଜ୍ ସେମାନେ ସବୁ ରିପୋର୍ଟ କାଢ଼ିଥାନ୍ତି। ଆଉ ସେଇ ରିପୋର୍ଟଟା ସେମାନେ ଇମିଡ଼ିଏଟ୍ ଯେତେବେଳେ ଭୋଟିଂ ସରିଯାଏ, ସେଇ ରିପୋର୍ଟଟାକୁ ଏକ୍ଜିଟ୍ ପୋଲ୍ ଭାବରେ ଜାରି କରିଥାନ୍ତି। ଆମର ବିହାର ଇଲେକ୍ସନ ପରେ ବର୍ତ୍ତମାନ ଯେତେ ଗୁଡ଼ିଏ ଏକ୍ଜିଟ୍ ପୋଲ୍ ଆସିଛି, ପାଖାପାଖି ସବୁ ଏକ୍ଜିଟ୍ ପୋଲ୍ ହେଉଛି ଏନ୍ଡିଏ ସପକ୍ଷରେ। ଦ ହିନ୍ଦୁର ଏହି ଆର୍ଟିକଲଟି ଦେଖନ୍ତୁ, ଯେଉଁଥିରେ ପାଖାପାଖି 9ଟି ଏକ୍ଜିଟ୍ ପୋଲ୍ ସଂସ୍ଥା ଏନ୍ଡିଏକୁ ଆଗରେ ରଖିଛି ବା ଏନ୍ଡିଏରେ ଅଧିକ ସିଟ୍ ଆସୁଛି। କିନ୍ତୁ ଭୋଟିଂ ସମୟରେ ଯେତେବେଳେ ମୁଁ ଏଠି ପ୍ରଥମରୁ କହିଲି, ଭୋଟିଂ ପରସେଣ୍ଟେଜ ଅଧିକା ବଢ଼ିଥାଏ କେତେବେଳେ? ଯେତେବେଳେ ସରକାର ଚେଞ୍ଜେସ୍, ମାନେ ଜନତାମାନେ ଚାହାନ୍ତି ଆମ ସରକାର ଚେଞ୍ଜ ହୋଇଯାଏ। ତା ମାନେ ଏଇଠି କିନ୍ତୁ ପ୍ରତ୍ୟେକ ଏକ୍ଜିଟ୍ ପୋଲ୍ ସଂସ୍ଥା ସେମାନେ ଆଗରେ ରଖିଛନ୍ତି ଏନ୍ଡିଏକୁ। ତା ମାନେ ବିହାରରେ ବର୍ତ୍ତମାନ ଶାସନ କରୁଥିବା ସରକାର ହେଉଛି ଏନ୍ଡିଏ। ତା ମାନେ ସେମାନେ ଏବେ ବି ଏନ୍ଡିଏରେ ରଖିଛନ୍ତି। ତା ମାନେ ବିହାରର ଜନତା କୌଣସି ଚେଞ୍ଜେସ୍ ଆଣିନାହାନ୍ତି। ଏଇଟା ୟା ତ ଜନତାମାନଙ୍କର ଭୋଟିଂରେ ଚେଞ୍ଜେସ୍ ନାହିଁ, ୟା ତ ଏକ୍ଜିଟ୍ ପୋଲ୍ ଭୁଲ ହୋଇପାରେ। ଏଇ ଏକ୍ଜିଟ୍ ପୋଲ୍ରେ ରହିଛି କ'ଣ, ଆସନ୍ତୁ ଜାଣିବା। ଏହି ଏକ୍ଜିଟ୍ ପୋଲ୍ ବିଭିନ୍ନ ନ୍ୟୁଜ୍ ଏଜେନ୍ସିଜ୍ ମାନେ ଏକ୍ଜିଟ୍ ପୋଲ୍ ଆଣିଥାନ୍ତି। ବିହାରରେ ବର୍ତ୍ତମାନ 243 ସିଟ୍ ପାଇଁ ଫାଇଟ୍ ହୋଇଛି। ବର୍ତ୍ତମାନ ଜିତିବା ପାଇଁ ଆବଶ୍ୟକ 122 ସିଟ୍ସ। ତ 122 ଟାର୍ଗେଟ୍ ପାଇଁ ଏମାନେ ଏକ୍ଜିଟ୍ ପୋଲ୍ ରେଡ଼ି କରିଛନ୍ତି, କେତେଟା କିଏ ଜିତିଲେ ସରକାର ଗଠନ କରିବ। ତ ଏମାନେ ଏବେ ଗୋଟେ ଆନୁମାନିକ ଏକ୍ଜିଟ୍ ପୋଲ୍ ହେଉଛି ଇଲେକ୍ସନ୍ ରେଜଲ୍ଟ ପୂର୍ବରୁ ଗୋଟେ ଆନୁମାନିକ ତଥ୍ୟ ଯେଉଁଟା ପ୍ରେଜେଣ୍ଟ କରାଯାଇଥାଏ। ଲାଷ୍ଟ ଟାଇମ୍ ଏଇଠି ଏକ୍ଜିଟ୍ ପୋଲ୍ ସେନ୍ସେସ୍କୁ ବି ଆଉ ସେୟାର ମାର୍କେଟକୁ ବି ଇଫେକ୍ଟ ପକାଇଥିଲା। ଲାଷ୍ଟ 20।
ଇଲେକ୍ସନ୍ ସମୟରେ। ଲୋକସଭା ଇଲେକ୍ସନ୍ ବେଳେ ବି ଏକ୍ଜିଟ୍ ପୋଲ୍ ଫେଲ୍ ମାରିଥିଲା ଆଉ ଏଇଟା ସେୟାର ମାର୍କେଟ ଉପରେ ଗୋଟିଏ ମଧ୍ୟ ବଡ଼ ଇଫେକ୍ଟ ପକାଇଥିଲା। ବର୍ତ୍ତମାନ ଏକ୍ଜିଟ୍ ପୋଲ୍ର ଗୋଟେ ବଡ଼ ଟ୍ରେଣ୍ଡ ଆରମ୍ଭ ହେଇଛି। ତେଣୁ ଏକ୍ଜିଟ୍ ପୋଲ୍ର ସତ୍ୟାସତ୍ୟ ବହୁତ ଜିନିଷ ଉପରେ ମଧ୍ୟ ନିର୍ଭର କରୁଛି। ପଲିଟିକାଲ ସିନେରିଓ, ଆମର ମାର୍କେଟ ଏରିଆ, ମାନେ ଲୋକମାନଙ୍କ ମନୋଭାବ, ପଲିଟିସିଆନ ମାନଙ୍କର ଚିନ୍ତାଧାରା, ପଲିଟିସିଆନ ମାନଙ୍କର କାର୍ଯ୍ୟକଳାପ, ଏସବୁକୁ ନେଇକି ଏକ୍ଜିଟ୍ ପୋଲ୍ ଆସିଥାଏ। ସେଇଭଳି ନ୍ୟୁଜ୍ ଏଜେନ୍ସି ନ୍ୟୁଜ୍ 18ର ମଧ୍ୟ ଆସିଛି ଏକ୍ଜିଟ୍ ପୋଲ୍। ସେଥିରେ ସେ 140ରୁ 150 ଏନ୍ଡିଏକୁ ଦେଇଛି। ସେଭଳି ଦୈନିକ ଭାସ୍କରର 145ରୁ 160 ସିଟ୍ ଏନ୍ଡିଏକୁ। ସେଭଳି ଜେଭିସି 135ରୁ 150 ସିଟ୍। ସେଭଳି ଚାଣକ୍ୟ ଷ୍ଟ୍ରାଟେଜି 130ରୁ 138 ସିଟ୍ ହେଉଛି ଆମର ଏନ୍ଡିଏକୁ। ଆମର ପିପୁଲ୍ସ ଇନସାଇଟ୍ 133ରୁ 148 ସିଟ୍ ଏନ୍ଡିଏକୁ। ଏମିତି ଅନେକ ଏଜେନ୍ସି ସେମାନେ ତାଙ୍କର ଏକ୍ଜିଟ୍ ପୋଲ୍ ଦେଇଛନ୍ତି ଆଉ ତାଙ୍କ ଏକ୍ଜିଟ୍ ପୋଲ୍ରେ ସବୁ କମ୍ପାରିଜନରେ ଆଗୁଆରେ ଅଛି ଏନ୍ଡିଏ। ତାମାନେ ବିହାରରେ କ'ଣ ଏନ୍ଡିଏ ସରକାର ଏଥର ସରକାର ଗଠନ କରିବ? କିନ୍ତୁ ଏଇ ସବୁ ଏକ୍ଜିଟ୍ ପୋଲ୍ ଭିତରେ ଗୋଟିଏ ଏକ୍ଜିଟ୍ ପୋଲ୍ ଭାରି ଚର୍ଚ୍ଚାରେ ଅଛି, ସେଇଟା ହେଉଛି ନ୍ୟୁଜ୍ ପିଞ୍ଚର ଏକ୍ଜିଟ୍ ପୋଲ୍। ନ୍ୟୁଜ୍ ପିଞ୍ଚ ଗୋଟିଏ ଏମିତି ନ୍ୟୁଜ୍ ସଂସ୍ଥା ଯେଉଁମାନେ କି ଆପଣମାନେ ଦେଖିଥିବେ ଆମର ସୋସିଆଲ ମିଡ଼ିଆରେ, ସେମାନେ ବିହାର ଇଲେକ୍ସନ୍ ବେଳେ ବହୁ ଆକ୍ଟିଭ ଥିଲେ। ଘର ଘର ଯାଇ ସେମାନେ ରିପୋର୍ଟିଂ କରୁଥିଲେ। ସ୍ପେଶାଲି ସେମାନେ ଆମର ଜନ ସ୍ୱରାଜର ଯେଉଁ ସପୋର୍ଟର, ତାଙ୍କର ଯେତେବେଳେ ହତ୍ୟା କରାଯାଇଥିଲା, ଅନନ୍ତ ସିଂ ବିରୁଦ୍ଧରେ ଯେଉଁ ସ୍ୱର ଉଠିଥିଲା, ସେଇ ଟପିକକୁ ନ୍ୟୁଜ୍ ପିଞ୍ଚ ହିଁ ଅଧିକ ଉଠେଇଥିଲା ବିହାର ଇଲେକ୍ସନ୍ ସମୟରେ। ଏମିତି ନୁହେଁ, ସେମାନେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ର ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନେବା ସହିତ ସେମାନେ ବିହାର ଜନତାମାନଙ୍କ ରିଅଲ୍ ମନୋଭାବକୁ ମଧ୍ୟ ସାମ୍ନାକୁ ଆଣିଥିଲେ। ତେଣୁ ନ୍ୟୁଜ୍ ପିଞ୍ଚର ବିହାର ଇଲେକ୍ସନରେ ଗୋଟେ ଅଲଗା ଏଫର୍ଟ ଦେଖିବାକୁ ମିଳିଥିଲା ଏଥର। ତେଣୁ ସେଇ ନ୍ୟୁଜ୍ ପିଞ୍ଚ ତାର ଏକ୍ଜିଟ୍ ପୋଲ୍ ଆଣିଛି ସିଟ୍ ୱାଇଜ୍ ଆଉ ଦଳ ୱାଇଜ୍। ହଁ, କେଉଁ ଦଳକୁ କେତେ ପରସେଣ୍ଟେଜ ଭୋଟ ମିଳିବ ବା କେତେଟା ସିଟ୍ ମିଳିବ। ଆମର ଦୁଇଟି ମେଣ୍ଟ ସରକାର ବିହାରରେ ବର୍ତ୍ତମାନ ମେନଲି ଫାଇଟ୍ କରୁଛନ୍ତି, ଗୋଟିଏ ହେଉଛି ଏନ୍ଡିଏ ଆଉ ଗୋଟେ ହେଉଛି ଆମର ମହାଗଠବନ୍ଧନ। ତେଣୁ ସେମାନେ ଏନ୍ଡିଏ ମହାଗଠବନ୍ଧନର ଯେଉଁ ଅନ୍ୟ ଅନ୍ୟ ଦଳ ରହିଛି, ଯେମିତି ଆମର ଏନ୍ଡିଏରେ ଜେଡିୟୁ, ବିଜେପି ଆଉ ଆମର ହମ୍ ଆଉ ଏଲଡିପି, ଏସବୁ ପାର୍ଟିମାନଙ୍କର ପର୍ଟିକୁଲାର ପାର୍ଟି କେତେଟା ସିଟ୍ରେ ଜିତୁଛି, କେତେଟା ସିଟ୍ ତାଙ୍କୁ ମିଳୁଛି, ସବୁ ସେ ପୁରା ଡିଟେଲରେ ଆସିଛି ଆମର ନ୍ୟୁଜ୍ ପିଞ୍ଚର ଏକ୍ଜିଟ୍ ପୋଲ୍। ନ୍ୟୁଜ୍ ପିଞ୍ଚର ଏକ୍ଜିଟ୍ ପୋଲ୍ ହିସାବରେ ଏଥର ଏନ୍ଡିଏକୁ ମିଳିଛି 38.4% ଭୋଟିଂ। ମାନେ ଏଇଠି କ'ଣ ହେଲା, ନ୍ୟୁଜ୍ ପିଞ୍ଚର ଏକ୍ଜିଟ୍ ପୋଲ୍ କାହିଁକି ଏତେ ଡିସ୍କସନ୍ ହେଉଛି, ସେ ଏନ୍ଡିଏକୁ ପଛରେ ରଖିଛି ଆଉ ଆରଜେଡି ବା ମହାଗଠବନ୍ଧନକୁ ଆଗୁଆ ରଖିଛି। ମହାଗଠବନ୍ଧନ 39.2% ଭୋଟିଂ ପାଇବ ଏଥର। ଆପଣ ଦେଖନ୍ତୁ, ଏନ୍ଡିଏର 38.4% ଭୋଟିଂ ଟୋଟାଲ ହେବ। ନ୍ୟୁଜ୍ ପିଞ୍ଚର ଏକ୍ଜିଟ୍ ପୋଲ୍। ବିଜେପି କେତେଟା ସିଟ୍ ଆଣୁଛି? 85ରୁ 91। ସେଇଭଳି ଜେଡିୟୁ 25ରୁ 31 ସିଟ୍ସ। ସେଇଭଳି ଏଲଡିପି 2ରୁ 4। ଏଲଡିପି ମାନେ ଏଇଟା ଆମର ହେଉଛି ଚିରାଗ ପାସୱାନ। ଚିରାଗ ପାସୱାନଙ୍କ ପାର୍ଟି 2ରୁ 4 ସିଟ୍ ମାନେ ଏଇଟା ବହୁତ ଇଫେକ୍ଟ ପକାଇବ। ଚିରାଗ ପାସୱାନଙ୍କର ଗୋଟିଏ ମାନେ ତାଙ୍କ ରାଜନୀତି କ୍ୟାରିୟରରେ ଏଇଟା ଗୋଟେ ବହୁତ ବଦଲାବ ବି ଆଣିବ, ତାଙ୍କୁ ବହୁତ ଇଫେକ୍ଟ ବି ପକାଇବ ଏନ୍ଡିଏରେ। ଆଉ ରହିଲା ହମ୍ ପାର୍ଟି ଗୋଟିଏ ସିଟ୍। ସେଇଭଳି ଆରଜେଡି 89ରୁ 97 ସିଟ୍ସ, ଆଉ ଆଇଏନ୍ସି ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର 14ରୁ 21 ସିଟ୍ସ। ସେଇଭଳି ଭିଆଇପି 2 to 3 seats, ଆଉ ସିପିଆଇ 1 to 2 seats, ଆଉ ସିପିଆଇ ML 2 to 5 seats, ଆଉ ସିପିଆଇଏମ୍ 1 to 2 seats, ଆଉ ଅଦର୍ସ 3ରୁ 5। ଏଇଠି ନ୍ୟୁଜ୍ ପିଞ୍ଚ ଟ୍ୱିଟ୍ କରିବା ସହିତ ଏକ୍ଜିଟ୍ ପୋଲ୍ ସେମାନେ ଲେଖିଛନ୍ତି 4ରୁ 5 ସିଟ୍ରେ ଗଡ଼ବଡ଼ ହେଇପାରେ। ମାନେ ତାଙ୍କର ଏଇ ଯେଉଁ ଏକ୍ଜିଟ୍ ପୋଲ୍ ରହିଛି 4ରୁ 5 ମ୍ୟାକ୍ସିମମ୍ 6ଟି ସିଟ୍ରେ ଗଡ଼ବଡ଼ ହେଇପାରେ। ଯଦି 6ଟି ସିଟ୍ରେ ଭୋଟ୍ କମିଲା ତାହେଲେ ଏନ୍ଡିଏ ଜିତିବ, ଯଦି 6ଟି ସିଟ୍ରେ ଭୋଟ୍ ବଢ଼ିଲା ଅପୋଜିସନ୍ ମାନେ ଆମର ମହାଗଠବନ୍ଧନ ଜିତିବ। ତାମାନେ ଏଇ ଯେଉଁ ଜେଏସ୍ପି ଆମର ଜନସ୍ୱରାଜ ପାର୍ଟିକୁ ସେମାନେ ଦେଇଛନ୍ତି 12% ଭୋଟ୍, 12.7, ଆଉ ଅଦର୍ସ ହେଲା 9.8%। ଟୋଟାଲ ଭୋଟ୍ରୁ 38.4 ହେଉଛି ଏନ୍ଡିଏ, 39.2 ହେଉଛି ଆମର ମହାଗଠବନ୍ଧନ, 12.7 ହେଉଛି ଆମର ଜେଏସ୍ପି, ଆଉ ଅଦର ହେଉଛି 9.8%। ତେଣୁ ଆପଣ ଦେଖନ୍ତୁ, ଏ ଗୋଟିଏ ଏକ୍ଜିଟ୍ ପୋଲ୍ ଛାଡ଼ିଲେ ପାଖାପାଖି 17ଟି ଏକ୍ଜିଟ୍ ପୋଲ୍ ହେଉଛି ଏନ୍ଡିଏ ସପକ୍ଷରେ। ତେଣୁ ଏକ୍ଜିଟ୍ ପୋଲ୍ର ଯାହା ହିଷ୍ଟ୍ରି କହୁଛି, ସ୍ପେଶାଲି ବିହାର ଇଲେକ୍ସନ୍ ବେଳେ 2015 ବିହାର ଇଲେକ୍ସନରେ ଏକ୍ଜିଟ୍ ପୋଲ୍ ଫେଲ୍ ମାରିଥିଲା। ସେଭଳି 2020ରେ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଥିଲା ଆରଜେଡି ସପକ୍ଷରେ ଆସିଥିଲା, କିନ୍ତୁ ସେ ସମୟରେ ଏନ୍ଡିଏ ସରକାର କରିଥିଲା 128ଟି ସିଟ୍ରେ। ତେଣୁ ଏଇଠି ଏକ୍ଜିଟ୍ ପୋଲ୍ର ଯାହା ହିଷ୍ଟ୍ରି ରହିଛି, ମୁଁ ଯେଉଁଟା ମୋର ଇଣ୍ଟ୍ରୋରେ କହିଲି, ଗତ 18 ମାସରେ ଯେତିକି ଷ୍ଟେଟ୍ ୱାଇଜ୍ ଇଲେକ୍ସନ୍ ହୋଇଛି, ପାଖାପାଖି 7ଟି ଇଲେକ୍ସନ୍ ହୋଇଛି, 7ଟିରେ 6ଟି ଇଲେକ୍ସନରେ ଏକ୍ଜିଟ୍ ପୋଲ୍ ଫେଲ୍ ମାରିଛି। ତ ବର୍ତ୍ତମାନ ବିହାରରେ ଦେଖିବା କ'ଣ? ଆମେ ଯଦି ନ୍ୟୁଜ୍ ପିଞ୍ଚର ଏକ୍ଜିଟ୍ ପୋଲ୍ ଦେଖିବା, ତାହେଲେ 6ଟି ସିଟ୍ର ଟକ୍କର ରହୁଛି, କିଏ ଜିତିବ କିଏ ହାରିବ। ସେଇଭଳି ଆମେ ଯଦି ଅନ୍ୟ ଏକ୍ଜିଟ୍ ପୋଲ୍ ଗୁଡ଼ିକ ସତ ହେଇଯାଉଛି, ତାହେଲେ ନ୍ୟୁଜ୍ ଏଜେନ୍ସି ମାନେ ଠିକ୍, ନ୍ୟୁଜ୍ ପିଞ୍ଚର କେଉଁଠି ରିସର୍ଚ୍ଚରେ ଗଡ଼ବଡ଼ ଅଛି। ଆଉ ଯଦି ନ୍ୟୁଜ୍ ପିଞ୍ଚ ଠିକ୍ ହେଉଛି, ତାହେଲେ ଅନ୍ୟ ନ୍ୟୁଜ୍ ଏଜେନ୍ସି ମାନେ ରିପୋର୍ଟରେ ବୋଧହୁଏ ସେମାନଙ୍କ ରିସର୍ଚ୍ଚରେ ଫେଲ୍ ହେଇଛି। ତେଣୁ ଏକ୍ଜିଟ୍ ପୋଲ୍ ହେଉଛି, ମୁଁ ଏଠି କହି ରଖୁଛି, ଏକ୍ଜିଟ୍ ପୋଲ୍ ଫାଇନାଲ୍ ରେଜଲ୍ଟ ନୁହେଁ। ଫାଇନାଲ୍ ରେଜଲ୍ଟ ବିହାରରେ ଆସୁଛି 14 ନଭେମ୍ବରରେ, ଯେତେବେଳେ ଇଭିଏମ୍ ଖୋଲା ହେବ ଆଉ ଇଭିଏମ୍ ଭିତରେ ବନ୍ଦ ଥିବା 1302 ସିଟ୍ର ରେଜଲ୍ଟ ସାମ୍ନାକୁ ଆସିବ। ସେତେବେଳେ ଯାଇ ଜଣାପଡ଼ିବ ବିହାରର ଭାଗ୍ୟ ଏଥର କିଏ ଲେଖିବେ, ମାନେ ବିହାରର ସିଏମ୍ ଗାଦିରେ ଏଥର କିଏ ବସିବେ। ଏକ୍ଜିଟ୍ ପୋଲ୍ରେ ଇନଭଲ୍ଭ ହେଉଥିବା ବିଭିନ୍ନ ସଂସ୍ଥାମାନେ ଆଉ ତାଙ୍କର ରିପୋର୍ଟ ବାର ବାର ଭୁଲ ହେବା ଆଉ ରିପୋର୍ଟରେ ବହୁତ ତାରତମ୍ୟ ଆସିବା, ଏକ୍ଜିଟ୍ ପୋଲ୍ ଠିକ୍ ନ ହେବା, ଏସବୁକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିଛି? ସ୍ପେଶାଲି ବିହାର ଇଲେକ୍ସନକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।